ହାଇ ଫ୍ରେଣ୍ଡ, ଓଡ଼ିଆ ଫ୍ୟାକ୍ଟ ଜ୍ଞାନର ଏକ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଭୂତ ପ୍ରେତ କଥା କହିଲେ ଆମମାନଙ୍କ ମନରେ ଏକ ରହସ୍ୟମୟ ଭୟର ବାତାବରଣ ଖେଳିବା ସହିତ ବହୁତ ସମୟରେ ଭୂତ ପ୍ରେତର କାହାଣୀ ଆମମାନଙ୍କୁ ବହୁତ ଭଲ ମଧ୍ୟ ଲାଗିଥାଏ। କିନ୍ତୁ ସବୁ ପରେ ମଧ୍ୟ ଗୋଟିଏ ପ୍ରଶ୍ନ ଆମମାନଙ୍କ ମନରେ ଉଙ୍କି ମାରି ଉଠେ ଯେ ସତରେ କ'ଣ ଭୂତ ପ୍ରେତ ଏ ଦୁନିଆରେ ଅଛନ୍ତି ଅଥବା ଏହା ଅନ୍ଧବିଶ୍ୱାସ ଅଟେ? ତେବେ ଚାଲନ୍ତୁ ଆଜିର ଏପିସୋଡ଼ରେ ଭୂତ ପ୍ରେତମାନଙ୍କର ଏହି ରହସ୍ୟମୟ କାହାଣୀ ଉପରେ ଆଲୋଚନା କରିବା। ସାଙ୍ଗମାନେ, ଭୂତ ହେଉଛି ଏପରି ଏକ ଶବ୍ଦ ଯାହାକି ଆମ ସମାଜରେ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ। କାରଣ ଭୂତ ପ୍ରେତର କାହାଣୀ ଶୁଣିବାକୁ ଆମକୁ ଯେତିକି ଭଲ ଲାଗିଥାଏ, ସେତିକି ଭୟ ମଧ୍ୟ ଲାଗିଥାଏ। ଭୂତ ଶବ୍ଦଟି ସାଧାରଣତଃ ଅଦ୍ଭୁତ ଶବ୍ଦରୁ ଆସିଛି। ହୁଏତ ଏହାକୁ ଶୁଣି ଆପଣମାନଙ୍କୁ ଲାଗିବ ଯେ ଅଦ୍ଭୁତର ଅର୍ଥ ହେଉଛି ଚମକି ପଡ଼ିବା। ତେବେ କ'ଣ ସାପ ଗୋଟିଏ ଭୂତ? କାରଣ ବେଳେବେଳେ ସାପକୁ ଦେଖିଲେ ମଧ୍ୟ ଆମେମାନେ ଚମକି ପଡ଼ିଥାଉ। ତେବେ ସାଙ୍ଗମାନେ, ଏହା ସମ୍ପୂର୍ଣ୍ଣ ଭୁଲ ଅଟେ। କାରଣ ପୁରାଣ ଶାସ୍ତ୍ର ଅନୁସାରେ ଭୂତ ଏକ ଏପରି ଅଲୌକିକ ଶକ୍ତି ଯାହାର ଶରୀର ନାହିଁ ସତ, କିନ୍ତୁ ତାର ଶକ୍ତି ରହିଛି ଏବଂ ଆକାର ନାହିଁ ସତ, କିନ୍ତୁ ତାର ଆଭାସ ରହିଛି। ତେବେ 2013 ମସିହାରେ ଏକ ହଲିଉଡ଼ ଜଗତର ସିନେମା ଆସିଥିଲା ଯାହାର ନାମ ଥିଲା ଦ କଞ୍ଜୁରିଂ। ଆପଣମାନେ ଶୁଣିକି ଆଶ୍ଚର୍ଯ୍ୟ ହେବେ ଯେ ଏହା ସତ୍ୟ ଭୂତ ଘଟଣାକୁ ନେଇ ଆଧାରିତ ଥିଲା। କାରଣ ଏହି ସିନେମାରେ ଆନାବେଲା ନାମରେ ଯେଉଁ କଣ୍ଢେଇଟି ଥିଲା ତାହା ଦୁଷ୍ଟ ଆତ୍ମା ଦ୍ୱାରା ଅଭିଶାପ ପ୍ରାପ୍ତ ଥିଲା। କେବଳ ଏହା ଗୋଟିଏ କାହାଣୀ ନୁହେଁ, ବରଂ ଏହିପରି ଅନେକ ସତ୍ୟ ଘଟଣା ଆମ ସମାଜରେ ଦେଖିବାକୁ ମିଳିଥାଏ, ଯାହାକୁ କି ଆମେ କ୍ଷଣସ୍ଥାୟୀ ପାଇଁ ମାନିଥିଲେ ମଧ୍ୟ ଏହାକୁ ଅନ୍ଧବିଶ୍ୱାସର ଆଖ୍ୟା ଦେଇଥାଉ। ଏହାଛଡ଼ା ଇଣ୍ଟରନେଟ୍ ଜଗତରେ ଭୂତ ପ୍ରେତକୁ ନେଇ ବହୁତ ଗୁଜବ ଦେଖାଯାଏ, ଯେଉଁଥିରେ କେତେକ ନକଲି ହୋଇଥିଲା ବେଳେ କେତେକ ବର୍ତ୍ତମାନ ସୁଦ୍ଧା ରହସ୍ୟ ଘେରରେ ରହିଛି। ଏହା ସହିତ ପୃଥିବୀର ଏମିତି କିଛି ଖତରନାକ ସ୍ଥାନ ରହିଛି ଯେଉଁଠାକୁ କି ଲୋକମାନେ ଯିବା ପାଇଁ ବର୍ତ୍ତମାନ ମଧ୍ୟ ଡରନ୍ତି ଏବଂ କୁହନ୍ତି ଯେ ଏହିସବୁ ସ୍ଥାନରେ ଭୂତ ପ୍ରେତ ଆବାସ କରନ୍ତି। ମୁଁ ଜାଣିଛି ଆପଣମାନେ ଭାବୁଥିବେ ଏତିକି ତଥ୍ୟ ଆମ ପାଇଁ ଉପଯୁକ୍ତ ନୁହେଁ, ତେବେ କାହିଁକି ନା ଆମେ ବିଜ୍ଞାନର ସାହାଯ୍ୟ ନେବା। ଦେଖିବାକୁ ଗଲେ ବିଜ୍ଞାନ ଭୂତ ପ୍ରେତର କଥାକୁ ମାନୁ ନଥିଲେ ମଧ୍ୟ ବିଜ୍ଞାନର ପଥିକମାନେ ଭୂତ ପ୍ରେତର ଅବସ୍ଥାନକୁ ମାନିଥାନ୍ତି। ବିଜ୍ଞାନର ପଥିକ କହିଲେ ପାରାନର୍ମାଲ ଇନଭେଷ୍ଟିଗେଟରମାନଙ୍କୁ ବୁଝାଇଥାଏ, ଯେଉଁମାନେ କି ଭୂତ ପ୍ରେତ ଆତ୍ମା ଆଦି ଗତିବିଧି ଉପରେ ଖଳନା କରିଥାନ୍ତି। ସେମାନେ କୁହନ୍ତି ଯେ ଯେତେବେଳେ କୌଣସି ମଣିଷର ଆଶା ପୂରଣ ହେବା ପୂର୍ବରୁ ମୃତ୍ୟୁ ହୋଇଯାଇଥାଏ ଅଥବା ତାକୁ କେହି ଛଳନା କରି ମାରିଦିଏ, ସେତେବେଳେ ତାର ଆତ୍ମା ଶାନ୍ତି ପାଇନଥାଏ ଏବଂ ସେ ଆତ୍ମାଟି ଦୁଷ୍ଟ ଶକ୍ତି ଅଥବା ଭୂତରେ ପରିଣତ ହୋଇ ସମାଜରେ ବିଶୃଙ୍ଖଳା ସୃଷ୍ଟି କରେ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା ଯେ ପାରାନର୍ମାଲ ଇନଭେଷ୍ଟିଗେଟରମାନେ ଯେତେବେଳେ ଭୂତ ପ୍ରେତକୁ ଖୋଜିଥାନ୍ତି, ସେତେବେଳେ ସେମାନେ ବିଜ୍ଞାନର କିଛି ଯନ୍ତ୍ର ଅଥବା ମେସିନ୍ର ମଧ୍ୟ ସାହାଯ୍ୟ ନେଇଥାନ୍ତି। ଏହାଛଡ଼ା ପାରାନର୍ମାଲ ଇନଭେଷ୍ଟିଗେଟରମାନେ କୁହନ୍ତି ଯେ ଆତ୍ମାମାନଙ୍କ ମଧ୍ୟରେ ଭଲ ଏବଂ ଖରାପ ଆତ୍ମା ମଧ୍ୟ ରହିଥାନ୍ତି। କାରଣ ଆମ ସମାଜରେ ଯେପରି ବ୍ୟକ୍ତିବିଶେଷର ଲୋକ ରହିଥାନ୍ତି, ମୃତ୍ୟୁ ପରେ ମଧ୍ୟ ସେମାନଙ୍କ ବ୍ୟକ୍ତିବିଶେଷରେ ପରିବର୍ତ୍ତନ ଦେଖାଯାଏ ନାହିଁ। ଏହା ସହିତ ସେମାନେ କୁହନ୍ତି ଯେ ଭୂତ ପ୍ରେତମାନେ ରାତ୍ରି ସମୟରେ ଏଇଥିପାଇଁ ଅଧିକ ମାତ୍ରାରେ ଦେଖାଯାଇଥାନ୍ତି, କାରଣ ସେତେବେଳେ ଚାରିଆଡ଼େ ଶାନ୍ତିର ବାତାବରଣ ଖେଳି ଯାଇଥାଏ। କେବଳ ଯେ ଏତିକି ତଥ୍ୟ ଭୂତ ପ୍ରେତକୁ ମାନିବା ଉପରେ ତାହା ନୁହେଁ, ବରଂ ଆମର ସଂସ୍କୃତି ଏବଂ ସଭ୍ୟତା ମଧ୍ୟ ଭୂତ ପ୍ରେତର ଅବସ୍ଥାନକୁ ଅଗ୍ରଣୀ ଦେଇଥାଏ। ଯେମିତିକି ଜାଣିଥିବେ, ଯେତେବେଳେ ଆମ ସମାଜରେ କୌଣସି ମଣିଷର ମୃତ୍ୟୁ ଘଟେ, ସେତିକିବେଳେ ତାର ଆତ୍ମା ଶାନ୍ତି ପାଇଁ ଆମେ ବ୍ରାହ୍ମଣ ଡକାଇ ପୂଜା କରିଥାଉ। ତେବେ ଏହା କାହିଁକି ଆମେ କରୁ, ଯଦି ଆମେ ଗୋଟିଏ ପଟୁ ଏହାକୁ ଅନ୍ଧବିଶ୍ୱାସ ବୋଲି ମାନୁ? ଦେଖିବାକୁ ଗଲେ ସମାଜରେ ଯଦି ଭଲ ଶକ୍ତିର ସଞ୍ଚାର ଥାଏ, ସେଇଠି କିଛି ଖରାପ ଶକ୍ତିର ମଧ୍ୟ ଅବସ୍ଥାନ ନିଶ୍ଚୟ ରହିଥାଏ। କାରଣ ଆମେ ଯେତେବେଳେ ଭଗବାନଙ୍କୁ ମାନୁଛୁ, ସେତେବେଳେ କାହିଁକି ଅବା ଭୂତ ପ୍ରେତକୁ ମଧ୍ୟ ନ ମାନିବା? ଏହିସବୁ ତଥ୍ୟରୁ ଆପଣମାନଙ୍କ ଉପରେ ନିର୍ଭର କରେ ଯେ ଭୂତ ପ୍ରେତ ଏ ସମାଜରେ ଥିବା ଅବସ୍ଥାନକୁ ନେଇ କ'ଣ ବୋଲି ମାନିବେ। ଯଦି ଭାବିବେ ଭୂତ ପ୍ରେତ ଏ ସମାଜରେ ଅଛନ୍ତି, ତେବେ ଥାଇପାରନ୍ତି। ଯଦି ନ ଭାବନ୍ତି, ତେବେ ହୁଏତ ଭୂତ ପ୍ରେତ ଏ ସମାଜର ହିଁ ନାହାନ୍ତି। ସେଇଥିପାଇଁ ତ ଭୂତ ପ୍ରେତର ଦୁନିଆ ହେଉଛି ରହସ୍ୟମୟ। ତେବେ ସାଙ୍ଗମାନେ, ଭୂତ ପ୍ରେତକୁ ନେଇ ଆପଣମାନେ କ'ଣ ମାନନ୍ତି ଏହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏମିତି କିଛି ରହସ୍ୟମୟ ଭିଡ଼ିଓ ଯଦି ପ୍ରତିଦିନ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ମଧ୍ୟ ଦବାଇ ଦିଅନ୍ତୁ।
ତେବେ ଆଜି ପାଇଁ ଏତିକି, ଦେଖା ହେବ ଆସନ୍ତା ଏପିସୋଡରେ। ସେତେବେଳେ ଯାଇ ହସୁଥାନ୍ତୁ, ହସାଉଥାନ୍ତୁ। ଧନ୍ୟବାଦ।
I can see.